କାର୍ଯ୍ୟ ଚାଲିଥିବା ବେଳେ ସଂଘବଦ୍ଧ ଭାବେ ଆକ୍ରମଣ। ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଆକ୍ରମଣକାରୀ ଫେରାର। ଏପରି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାଘବପୁର ଗ୍ରାମର ହନୁମାନ ମନ୍ଦିର ନିକଟରେ। ସୂଚନା ଅନୁସାରେ ବାଲିସାହି ଗ୍ରାମର ଦୁର୍ଯ୍ୟୋଧନ ବେହେରା ନାମକ ଜଣେ ବ୍ୟକ୍ତି ଗଛ ଲଗାଉଥିବା ବେଳେ ରାଘବପୁର ଗ୍ରାମର ପ୍ରଭାତ ବେହେରା ସେଠାରେ ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ସେହି ଗ୍ରାମର ପବନ ଦେହୁରୀ ଓ ତାଙ୍କ ତିନି ପୁଅ କୌଣସି କାରଣ ନଥାଇ ସଂଘବଦ୍ଧ ହୋଇ ସେଠାରେ ପହଞ୍ଚିଥିଲେ। ପରେ ନିଜ ସହିତ ଆଣିଥିବା ମାରଣାସ୍ତ୍ରରେ ଦୁର୍ଯ୍ୟୋଧନ ଓ ପ୍ରଭାତକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ସେଠାରୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଉଭୟଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ସିଏ ଆସି ପପୁକୁ ଆଗ ଫଟାତ ଟାଙ୍ଗିଆରେ ଆଣି ହାଣିଲା ଆସି।
କୋଉଠି ଗଛ ଲଗାଉଥିଲେ?
ସେଇ ଆମର ବାଲିସାହି ପାଖରେ। ହଁ, ସେ ପାଣି ପଞ୍ଚାୟତ ପାଖରେ ହେଲା। ସେ ଆସି ପପୁକୁ ଆଜି ହଠାତ୍ ଟାଙ୍ଗିଆଟା ପଛରୁ କାଢ଼ିଲା ତ ହାଣିଲା ହେଲା।
କିଏ କିଏ ଆଣିଲେ?
ପପୁ ନାଇଁ, ଗାଡ଼ିରେ ଥିଲା, ଗାଡ଼ିରେ ଏମିତି ଡେଲି କଥାବାର୍ତ୍ତା ହେଉଥିଲେ ସିଏ ଶନି ଆସିକିରି। ଆଉ ଆପଣ ସେ ଗଛ ଲଗାଉଥିଲୁ ବା।
ଆପଣ କଣ କରୁଥିଲେ? ଗଛ ଲଗାଉଥିଲେ?
ଆଜ୍ଞା।
କିଏ କିଏ ହାଣିଲେ?
ଦେବ ଦେଉରୀ ଆଉ ରାଜା ଦେଉରୀ ଆଉ ତା ସାନ ପୁଅ ନା କ'ଣ ମୁଁ କହିପାରିନି, ମୁଁ ଜାଣିନି ତା ନାଁଟା।
ଅନାବାଦୀ ଗୋଚର ଜାଗା, ସେଠି ଆମେ କିଛି ବୃକ୍ଷରୋପଣ ପାଇଁ ଗଛ ଲଗାଇବା ପାଇଁ ଯୋଜନା କରିଥିଲୁ ଆଉ କିଛି ଗଛ ବି ଲଗେଇଛୁ। ତେଣୁକରି ପବନ ଗଛ ଆମେ ଲଗେଇଥିଲୁ, ଲଗେଇଲା ପରେ ପାଣି ଫାଣି ଦିଆହେଇ ତାକୁ ପ୍ଲାଣ୍ଟେସନ୍ ଟାଇପ୍ର କରିଥିଲୁ ଆମେ। ଗଗନ ଦେଉରୀ, ପବନ ଦେଉରୀ ହଠାତ୍ ତାଙ୍କ ପୁଅ ରାଜା ଓ ଦେବ ଏମିତି ଆସିକି ଗୋଟେ କୁରାଢ଼ୀ ନେଇକି ପ୍ରଭାତ ବେହେରାକୁ ଖୁଆକୁ ଗୋଟେ ଚୋଟ ପକାଇଲେ। ସିଏ ଯେତେବେଳେ ହାତ ଦେଖେଇ ଦେଇଛି, ତା ମୁହଁରେ ଗୋଟେ ଚୋଟ ବାଜିଲା। ତା ସହିତ ଦୁର୍ଯ୍ୟୋଧନ ବେହେରା ସେଠି ଥିଲା, ସେ କହିଲା କ'ଣ ପାଇଁ ତୁ ହଣାହଣି କରୁଛୁ? ତାକୁ ସେଠୁ ଗୋଡ଼େଇକି ଯାଇ ତା ପିଚା ପାଖରେ, ଅଣ୍ଟା ପାଖରେ ଦୁଇ ଚୋଟ ପକାଇବା ପରେ ସିଏ ବି ପଡ଼ିଗଲା।
ଏନେଇ ସାଲେପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।